ଶ୍ରୀମନ୍ଦିର ଭିତରେ କେମିତି ପଶିଗଲେ ଅଣହିନ୍ଦୁ ତଥା ବିଦେଶୀ? ଜଣେ କି ଦୁଇ ଜଣ ନୁହଁନ୍ତି, ୪ ଜଣ ଅଣହିନ୍ଦୁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିବା ଅଭିଯୋଗ ହୋଇଛି। ଖାଲି ପ୍ରବେଶ ନୁହନ୍ତି, ମହାପ୍ରସାଦ ବି ହାତରେ ଧରିଥିବା ଦେଖିବାକୁ ମିଳିଛି। କୁହାଯାଉଛି ଏମାନେ ସମସ୍ତେ ବାଂଲାଦେଶର ନାଗରିକ। ସେମାନଙ୍କର ପାସପୋର୍ଟ ଏବଂ ପରିଚୟ ପତ୍ର ଯାଞ୍ଚରୁ ଏ ତଥ୍ୟ ମିଳିଛି। ଏମାନେ ମୋଟ ୯ ଜଣ ଆସିଥିବା ବେଳେ ୪ ଜଣ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ, ଅନ୍ୟ ୫ ଜଣ ବାହାରେ ଥିଲେ। ଏହି ୯ ଜଣଙ୍କୁ ସିଂହଦ୍ୱାର ଥାନା ପୋଲିସ ଅଟକ ରଖିଛି। ତେବେ କେମିତି ଏବଂ କେଉଁ ପରିସ୍ଥିତିରେ ଏମାନେ ଶ୍ରୀମନ୍ଦିର ପ୍ରବେଶ କଲେ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରି ନଥିବା ବେଳେ ଘଟଣାର ଖୋଳତାଡ଼ ଜାରି ରଖିଛି ସିଂହଦ୍ୱାର ପୋଲିସ। ତେବେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
আচ্ছা, মন্দির কে সাহেব মে আমরা তো আসলে জানি না, তো আমরা আমার দাদা একটা হিন্দু দাদা এসে তো উনি আমাদের ভিতরে নিয়ে গেছে। আমরা তো আসলে জানি না আসলে ভিতরে যাওয়া যায় কি না যায়। না, আমি মুসলিম। জি, মুসলিম। মোশাররফ হোসেন, এমডি মোশাররফ হোসেন। আমি আসলে জানি না, কিন্তু আমাদের সাথে দাদা আছে, উনি নিয়ে গেছে। দিলীপ কুমার সাহা, দিলীপ কুমার সাহা, বাংলাদেশ থেকে আয়। জি, বাংলাদেশ থেকে আয়। হ্যাঁ, পেহলে পুরি আয়। আমরাও পহলে এসেছি, পহলে এসেছি। হ্যাঁ, পুরী ও উনি পহলে এসে, আমরাও পহলে এসেছি। আমরা হোটেলের নামটা এই মুহূর্তে মনে নাই। হ্যাঁ, হোটেলে আছে, হোটেলে আমাদের পাসপোর্ট আছে, পাসপোর্ট আছে।
এখন আমরা তো জানি না, না জানি না ঢুকছি। এখন আমরা তো ভুলে ঢুকছি, তাহলে ভুল হয়ে গেছে।
आपको जो लेके गया दिलीप शंकर साहू कहाँ है?
হ্যাঁ, ভুল হয়ে গেছে, এটার জন্য আমরা ক্ষমা প্রার্থী। আমরা জানি না তো, না আমরা তো এখানে জানি না বিদায় ঢুকছি যে এখানে সবাই ঢুকে, মনে হয় সবাই ঢুকে।
ସବୁ ବାଂଲାଦେଶ, ବାଂଲାଦେଶ ବୁଲିବାକୁ କଲିକତା ଆସିଥିଲେ ଆଉ।
ସେ ଯୋଉ ହିନ୍ଦୁ
ବହୁତ ଥର ଆସିଛନ୍ତି ସେମାନେ, କାଲକାଟା ବହୁତ ଥର ଆସିଛନ୍ତି, ମାନେ ଇଣ୍ଡିଆ ବହୁତ ଫ୍ରିକ୍ୱେଣ୍ଟଲି ଆସିଛନ୍ତି।
ହଁ,
23ରେ ଆସିଛନ୍ତି, 22ରେ ଆସିଛନ୍ତି, ସଦାବେଳେ ଆସିଛନ୍ତି। ୪ ଜଣ ଭିତରକୁ ଯାଇଥିଲେ, ମାନେ 22 ପାହାଚ ଆଗକୁ ଯାଇଥିଲେ, ଦର୍ଶନ କରିନାହାନ୍ତି। ଟେମ୍ପଲ ଆଡମିନିଷ୍ଟ୍ରେସନ ଜଣା ହେଇଛି, ତାପରେ ଯାହା ଆସିବ ଡାଇରେକ୍ସନ ହବ, ଭେରିଫାଏ ହବ, ରହିବେ ଆଉ। ହଁ, ପାସପୋର୍ଟ ଦେଇଛନ୍ତି ମାନେ ଆଉ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ ତ ଦେଇଛି ନା ପାସପୋର୍ଟ, ଭିସା ଦେଇଛି ତାଙ୍କୁ, ପୋଲିସ ହେଫାଜତରେ ରହିବେ।
ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ସିନିୟର ରିପୋର୍ଟର, ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, କଣ ଇଏ ଆମେ ଶ୍ରୀମନ୍ଦିରର ଢିଲା ବ୍ୟବସ୍ଥା ବୋଲି କହିବା, ଯେଉଁଥିପାଇଁ ଅଣହିନ୍ଦୁମାନେ ପ୍ରବେଶ କରିପାରୁଛନ୍ତି ସହଜରେ?
ଦେଖନ୍ତୁ, ପୂର୍ବରୁ ଯୋଉ ବ୍ୟବସ୍ଥା ରହିଥିଲା ଏବଂ ଯାହା ପରବର୍ତ୍ତୀ ବ୍ୟବସ୍ଥା ରହିଲା ଯେ ଯୋଉ ଆପଣଙ୍କର ଯୋଉ ଟେଣ୍ଟ ବ୍ୟବସ୍ଥା କରାଗଲା, ବଡଦାଣ୍ଡରେ ଟନେଲ କରାଗଲା ଏବଂ ଟନେଲରୁ ତା ପୂର୍ବରୁ ଲମ୍ବା ଧାଡିରେ ବ୍ୟାରିକେଡର ବ୍ୟବସ୍ଥା କରାଗଲା। ବ୍ୟାରିକେଡରେ ଭକ୍ତମାନେ ପ୍ରବେଶ କଲେ, ଟନେଲ ଭିତରେ ବସିଲେ, ବସିଲା ପରେ ଶ୍ରୀ ଜଗନ୍ନାଥ ରିସେପସନ ସେଣ୍ଟର ଭିତରକୁ ପଶିଲେ, ସେଠି ମଧ୍ୟ ବସିବାର ସୁଯୋଗ ରହିଲା। ପରବର୍ତ୍ତୀ ସମୟରେ ଯୋଉ ଲେଫ୍ଟ ଟର୍ନ ହେଇ ଯୋଉ ଜାଗାରେ ହିଁ ଯାଞ୍ଚ ସିଷ୍ଟମ କରାଯାଉଛି, ତା ପରବର୍ତ୍ତୀ ସମୟରେ ଯୋଉ ଦୋଳବେଦୀ ଯୋଉ ରାସ୍ତା ଦେଇ ସେମାନେ ଲମ୍ବା ବ୍ୟାରିକେଡରେ ଗଲେ ବା ଲମ୍ବା ଧାଡିରେ ଗଲେ, କେଉଁଠି ନା କେଉଁଠି ଯୋଉ ଯାଞ୍ଚ ପ୍ରକ୍ରିୟା କୁହନ୍ତୁ ସଠିକ ହେଉନାହିଁ। କାରଣ ପୋଲିସ ଏତେ ସଂଖ୍ୟାରେ ମୁତୟନ ହେଇଛନ୍ତି, କିନ୍ତୁ କିଛି ଯୁବକ ହିଁ ଜାଣିପାରିଲେ ଯେ ସେମାନେ ଅଣହିନ୍ଦୁ। କାରଣ ସିଂହଦ୍ୱାର ଥାନାରେ ସେ ସମ୍ମୁଖ ଭାଗରେ ସେମାନେ ୫ ଜଣ ବସିଥିଲେ ଏବଂ ଜଣେ ଯୁବକ, କିଛି ଯୁବକ ତାଙ୍କୁ ଯାଇକିରି ପଚାରିଲେ ଯେ ଆପଣ କଣ ପାଇଁ ବସିଛନ୍ତି, ଏବଂ ପରବର୍ତ୍ତୀ ସେମାନେ ପରୀକ୍ଷା କରିବା ପାଇଁ ଟୀକା ଲଗେଇବା ପାଇଁ ଚେଷ୍ଟା କଲେ ଏବଂ ଅନେକ ଗୁଡିଏ ଯେହେତୁ ଚପଲ ରହିଥିଲା, ଯେତେବେଳେ ସେମାନେ ଜାଣିଲେ ସେ ଯୁବକ ମାନେ ଯେ ଏମାନେ ଅଣହିନ୍ଦୁ, ଏବଂ ତାଙ୍କୁ ଯେତେବେଳେ ପଚାରିଲେ ଏଠି ଏତେ ଚପଲ କାହିଁ ଥୁଆ ହେଇଛି, ନା ନାଇଁ ସେମାନେ ମନ୍ଦିର ଭିତରକୁ ଯାଇଛନ୍ତି। ତେଣୁ ଏଠି କେଉଁଠି ନା କେଉଁଠି ଢିଲା ଆମେ କହିପାରିବା। ଏବଂ ଶ୍ରୀମନ୍ଦିର ଯୋଉ ଟେମ୍ପଲ ଆକ୍ଟ ରହିଛି, ସେ ଆକ୍ଟ ମଧ୍ୟ ଏତେ ଦୁର୍ବଳ ଯେ କୌଣସି ବିହିତ ଯୋଉ ଆଇନ ମଧ୍ୟ ସଠିକ ଭାବେ କରାଯାଇ ନାହିଁ। ତେଣୁ ଆମୂଳଚୂଳ ଗୋଟେ ପରିବର୍ତ୍ତନ ଦରକାର। ଯଦି ଅଣହିନ୍ଦୁ ପ୍ରବେଶ କଥା ଆସୁଛି, ଅର୍ଥୋଡକ୍ସ ହିନ୍ଦୁ କେବଳ ହିଁ ମନ୍ଦିର ଭିତରକୁ ଯାଇପାରିବେ, ସିଂହଦ୍ୱାର ସମ୍ମୁଖରେ ଲେଖାଯାଇଛି। ଯୋଉ ଜାଗାରେ ପ୍ରବେଶ ପଥ ଗୁଡିକ ରହିଛି ସେ ଜାଗାରେ ମଧ୍ୟ ଲେଖାଯିବାର ଆବଶ୍ୟକତା ରହିଛି। ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ଯଦି କଡାକଡି ନିୟମ ଲାଗୁ କରିବା ପାଇଁ ଚାହୁଁଛନ୍ତି ତାହେଲେ ପ୍ରବେଶ ପଥରୁ ହିଁ କରାଯାଉ। ଆପଣ ଦେଖିଥିବେ ଯେ ଡ୍ରୋନ୍ ମଧ୍ୟ ଉଡୁଛି, ବାରମ୍ବାର ଡ୍ରୋନ୍ ଉଡୁଛି, ଭକ୍ତମାନେ ଡ୍ରୋନ୍ ଉଡଉଛନ୍ତି, କିନ୍ତୁ ଡ୍ରୋନ୍ ଉଡିବା ପରେ ଯୋଉଠି ବି ଯୋଉ ବ୍ୟକ୍ତି ବିଶେଷକୁ ସୋସିଆଲ ମିଡିଆରେ ଯିଏ ଭାଇରାଲ କରିଛନ୍ତି ତାଙ୍କୁ ଯେତେବେଳେ ଧରାଯାଉଛି।
ବିଲକୁଲ, ବାରମ୍ବାର ଏଭଳି ଭାବରେ ଢିଲା ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧୁସୂଦନ ପ୍ରଶ୍ନ ଆସୁଛି। ଏବେ ଇଏ 4 ଅଣହିନ୍ଦୁ ପ୍ରବେଶ କରିବା ପରେ ଅନେକ ପ୍ରଶ୍ନ ଛିଡ଼ା ହେଉଛି ଯେ ନିହାତି ଭାବରେ ଏଭଳି ଯେଉଁ ନିୟମ ରହିଛି ସେଥିରେ ପରିବର୍ତ୍ତନର ଆବଶ୍ୟକତା ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।